ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ବୁଲିଯିବା ୱିଥ୍ ଶୁଭ। ସାଙ୍ଗମାନେ, ଆଜି ବାରିପଦାରେ ସେକେଣ୍ଡ ଡେ, ତ ଆମେ ବାହାରିଲୁ। କେଉଁଠି ଯିବା?
ବାଲଡିହା।
ବାଲଡିହା ଡ୍ୟାମ୍। ଆଉ ଚାଲନ୍ତୁ ଦେଖିବା ଜାଗାଟା କେମିତି ହେଇଛି।
ବାଲଡିହା ଯିବା, ଯଦି ସମୟ ହେବ ତାହେଲେ ଲୁଲୁଙ୍ଗ ଯିବା। ଶନିବାର ଭିତରେ ଗୋଟେ 15 କିଲୋମିଟର ରାଉଣ୍ଡଟା ମାରିକି ଆସିବା।
ଓକେ, ଠିକ୍ ଅଛି।
ଯଦି ବର୍ଷା ସାଥ ଦେଲା।
ହଉ।
ପହନା ପ୍ୟାର।
କ'ଣ ହେଉଛି ଆଜି ସବୁ ସମୟ ଉପରେ ନିର୍ଭର କରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Chasing stars and holding you. I can't see the end, but we'll see it through.
ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଟା କୋଉ ଗେଟ୍?
ଏଇଟା ହେଉଛି ଆମର ଲୁଲୁଙ୍ଗ ଗେଟ୍।
ଏଇଟା ଲୁଲୁଙ୍ଗ ଗେଟ୍।
ଏଇଠି ଜଷ୍ଟ ରାଇଟ୍ କରିଥିଲେ 7 କିଲୋମିଟର ପରେ ଆମର ପଡ଼ିବ ବାଲଡିହା ଡ୍ୟାମ୍। ଏଠିକି ଆମେ ରହିବା, ଭାଇମାନଙ୍କୁ ଅପେକ୍ଷା କରିବା, ସେମାନେ ଆସିବେ, ସାଙ୍ଗ ହେଇକି ଯିବା, ଗାଧୁଆ ପାଧୁଆ ଏନ୍ଜୟ କରିବା, ଦେଖିବା ତାପରେ କ'ଣ ହେଉଛି। ଆଉ ସେଠି
In sight. Fly forever if you keep.
ଆମେ ବର୍ତ୍ତମାନ ପହଞ୍ଚିଗଲେ ବାଲଡିହା ଡ୍ୟାମ୍ ପାଖାପାଖି। ଦେଖନ୍ତୁ, ୱାଓ, ପାଣି କେମିତି ଦେଖାଯାଉଛି ଦେଖନ୍ତୁ। ଆମେ ବର୍ତ୍ତମାନ ସେଇଠିକି ଯିବା, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇବା।
On top of the world. Flying. Get on board. We're
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଲଡିହା ଡ୍ୟାମ୍ରେ। ଆଉ ବର୍ତ୍ତମାନ ଦେଖନ୍ତୁ, ବାଲଡିହାର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଆମେ ପାଣି ଭିତରକୁ ଯିବା। ପାଣି ସୁଅ ବହୁତ ଜୋର ଦେଉଛି, କିନ୍ତୁ ପାଣି ବହୁତ କମ୍। ତ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭିଡ଼ିଓକୁ, ମଜା କରିବା, ମସ୍ତି କରିବା।
ଏବେ ଆମେ ଡ୍ୟାମ୍ ଉପରେ। ଶୁଭାବୁ, ଆଗ ପଛ ହବ ନାହିଁ, ସିଧା ଚାଲ। କାହିଁକିନା ଭାଇ ସତ କଥା, ପହଁରା ମୁଁ ଶିଖିନାହିଁ। ଆପଣ ଯଦି ତଳକୁ ଯିବାକୁ ଚାହିଁବେ ଯାଆନ୍ତୁ, କିନ୍ତୁ ଚପଲଟା ଖୋଲିକି ଯିବେ।
ଆମେ ଯିବାକୁ ଚାହୁଁନୁ।
ଆପଣ ଯିବାକୁ ଚାହୁଁନାହାନ୍ତି? ହଉ, ୱାନ୍ ୱାର୍ଡ଼ କମ୍ପ୍ଲିଟ୍। ଦେଖ, ଛୁଆ ସେ ଗଛ ବି ବସୁଛନ୍ତି, ଚାକୁଣ୍ଡା ଗଛ ବି ବସୁଛନ୍ତି।
ହଉ, ଆମେ ସେଥିପାଇଁ ଯାଇପାରିବାନି।
କ'ଣ ଟିକେ ରିଆକ୍ସନ୍ ଦିଅନ୍ତୁ ଆପଣଙ୍କର, କେମିତି ଲାଗିଲା ଏ ଜାଗାଟା?
ଜାଗାଟା ବଢ଼ିଆ ଲାଗୁଛି। ଯେତିକି ଏନ୍ଜୟ ଦେବ ଜାଗାଟା, ସେତିକି ସାବଧାନ ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତ ପାଣି ବହୁତ କମ୍ ଅଛି।
ନହେଲେ ସାବଧାନ ଯଦି ନ କରିବେ, ସିଧା ଦେଖାହବ ସେ ବନ୍ଧ ପାଖରେ, ଓ ସେପଟ ବନ୍ଧ ପାଖରେ ଦେଖାହବ। କିଏ ଆଣିବ ଆପଣଙ୍କୁ ଜଣା ନାହିଁ, କିନ୍ତୁ ଦେଖାହବ ସେଇଠି ପାଖାପାଖି ଦେଖାଯିବ ଆଉ ଭାବିପାରୁଥିବେ।
ପାଣି କିନ୍ତୁ କମ୍ ଅଛି, ପାଣି କମ୍ ଅଛି। ସୁଅଟା ଜୋର। ଦିଅ।
ଭାଇ, ପାଣି କେତେ ଅଛି? ଆଉ ତଳକୁ ପାଣି କେତେ? ସେଟା ଗଛଟା।
ମୁଁ ତ ପହଁରା ଆସେ ନା, ଭାବିଲି ଟିକେ ପାଣି ଭିତରେ ଯୋଉଠି ଅଳ୍ପ ପାଣି ଅଛି ଟିକେ ବୁଲି ଦେଇ ଆସିବା ଆଉ।
Enjoy your diving.
ପାଣି ଭିତରେ ଟିକେ ବୁଲିବାଲି ସାରି ଆମେ ଏବେ ଉଠି ଆସିଲୁ ଉପରକୁ। ତାପରେ ଉପରୁ ଆପଣମାନଙ୍କୁ ବାଲଡିହା ଡ୍ୟାମର ଭ୍ୟୁ ଦେଖାଉଛୁ। ଦେଖନ୍ତୁ କି ସୁନ୍ଦର ଭ୍ୟୁ ବାଲଡିହା ଡ୍ୟାମର।
ଗୋଡ଼ ଉଠିବନି, ଗୋଡ଼ ଯିବ। ଦେଖନ୍ତୁ ଭାଇମାନେ, ଏଇ ଯେଉଁ ଭାଇ ବସିଛନ୍ତି, ତାଙ୍କ ସହିତ ଟିକେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ସେଥିପାଇଁ ଆମେ ଆଉ ସାହସ କରୁନୁ ତଳକୁ ଯିବା ପାଇଁ। ତ ଦେଖାଯାଉ କେଉଁ ପର୍ଯ୍ୟନ୍ତ ଭିଡ଼ିଓ ହେଇପାରୁଛି। ଆଉ ଧନ୍ୟବାଦ ଦେବ ସେ ପିଲାକୁ, ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଛି ସେଇ ଜାଗାରେ ସେ ପିଲା ସାହସରେ ଠିଆ ହେଇଛି। ସେ ମନା ବି କରୁଛି, ମାନେ ଏଇ ଜାଗାକୁ କେହି ଆସନ୍ତୁନି, ଏଇ ଜାଗାରେ ହିଁ ଘାଇ ଅଛି। ଆଉ ବୋଧେ 4 ବର୍ଷ 3 ବର୍ଷରେ 7-8 ଜଣ ଲୋକ ପର୍ଟିକୁଲାର ସେଇ ଜାଗାରେ ହିଁ ମଲେଣି। ପର୍ଟିକୁଲାର ସେଇ ଜାଗାରେ 7-8 ଜଣ ଲୋକ ମଲେଣି। ଆଉ ତାଙ୍କ ପାଖରେ ଯିଏ ଭାଇ ବସି ଏବେ ଜଷ୍ଟ ତାଙ୍କର ଦୁର୍ଘଟଣାରୁ ଟିକେ ଟିକେ ବଞ୍ଚିଛନ୍ତି, ସେଥିଲାଗି ଆସି ପାରୁନାହାନ୍ତି, ବସୁଛନ୍ତି ସେଠି। ଭାଇମାନଙ୍କୁ ଟିକେ ନିବେଦନ, ଯେଉଁମାନେ ବି ଆସୁଛନ୍ତି ବାଲିଡିହା, ଟିକେ ଦେଖି ଚାହିଁ ଆସନ୍ତୁ। ଏଭଳିଆ ପ୍ରୋବ୍ଲେମ୍ ମାନେ ଆପଣ ଫେସ୍ କରିବାକୁ ନ ପଡ଼େ। ସେ ପଏଣ୍ଟଟାକୁ ଟିକେ ମାର୍କ କରିଥାନ୍ତୁ। ଜଷ୍ଟ ବନ୍ଧ ପାଖରୁ ମାପିଦେବେ, 20 ପାଦ 25 ପାଦ ହେବ, 20 ପାଦ ଭିତରେ ସେ ଜାଗାଟା ବନ୍ଧ ଏଇଟା, ସେ ଛୁଆଟା ଠିଆ ହେଇଛି। ବାକି ସବୁ ଠିକ୍ଠାକ୍ ଅଛି, ଆରାମସେ ଆସି ଏନ୍ଜୟ କରନ୍ତୁ। ଜାନୁ ଭାଇ, ଜାନୁ ଭାଇ, ଜାନୁ ଭାଇ, ବାରିପଦା ହିରୋ ଜାନୁ ଭାଇ, ଇଏ ଆମର ICICI bank hero.
Baldiha dam ବୁଲିଲା ପରେ ଆମେ ପହଞ୍ଚିଥିଲୁ ଚାନ୍ଦିପୁରର ରାଧାକୃଷ୍ଣ ମନ୍ଦିର ପାଖରେ। ଚାଲନ୍ତୁ ଦେଖିବା ସେଠାକାର କେମିତି କ'ଣ ଭ୍ୟୁ ରହୁଛି। ଦେଖନ୍ତୁ, ଏ ରାଧାକୃଷ୍ଣ ମନ୍ଦିରର ଯୋଉ ପୋଖରୀ ଅଛି, ସେଠି କେମିତି ଲୋକମାନେ ମାଛଙ୍କୁ ଦାନା ଖାଇବାକୁ ଦେଉଛନ୍ତି। ତାପରେ ମୁଁ ବି ଯାଇଥିଲି ମାଛମାନଙ୍କୁ ଦାନା ଆଣି ଖାଇବା ପାଇଁ ଦେବା ପାଇଁ। ତାପରେ ଏଠି ଦୋଳିର ମଧ୍ୟ ବ୍ୟବସ୍ଥା ରହିଛି। ଆପଣମାନେ ବିଭିନ୍ନ ପ୍ରକାର ଦୋଳି ସବୁ ଅଛି, ଆପଣ ଟିକେଟ୍ କାଟି ଦୋଳିରେ ବସିପାରିବେ। ତାପରେ ଆମେ ପହଞ୍ଚି ଯାଇଥିଲୁ ଚାନ୍ଦିପୁର ସି ବିଚ୍ରେ। ଦେଖନ୍ତୁ, ସି ବିଚ୍ରେ କେମିତି ଫୁଡ୍ ଷ୍ଟଲ୍ ସବୁ ଲାଗିଛି। ଯଦି ବିଚ୍କି ଆସି ସି ଫୁଡ଼୍ ନ ଖାଇବା, ତାହେଲେ କିଛି ଲାଭ ନାହିଁ। ତ ସି ଫୁଡ଼୍ ଖୋଜି ଆମେ ପହଞ୍ଚିଥିଲୁ କଙ୍କଡ଼ା ଖାଇବା ପାଇଁ। ତ ଗୋଟେ ବଡ଼ କଙ୍କଡ଼ା ବାଛିଲୁ। ଭାଇ ଆମକୁ ଗୋଟେ ବଡ଼ କଙ୍କଡ଼ା କାଢ଼ିକି ଦେଲେ, ଯେଉଁଟାକି ବର୍ତ୍ତମାନ ମୁଁ ଧରିଛି। ଏ କଙ୍କଡ଼ାଟା ଆମର କଷା ହବ ଆଉ ଆମେ ଖାଇବୁ।
What's up is down, what's left is right. Chasing stars and holding you. I can't see the end, but we'll see it through.
କଙ୍କଡ଼ା ଅର୍ଡ଼ର ଦେବା ପରେ ଆମେ ବୁଲି ଦେଖିଲୁ ଆଉ କ'ଣ ସବୁ ସ୍ପେଶାଲ ସି ଫୁଡ଼୍ ଆଇଟମ୍ ରହିଛି। ଦେଖନ୍ତୁ, ଚିଙ୍ଗୁଡ଼ି, ମାଛ, ବହୁତ ସବୁ ଜିନିଷ ରହିଛି। କିନ୍ତୁ ଆମେ ଖୋଜୁଥିଲୁ ଅକ୍ଟୋପସ୍। ଖୋଜି ଖୋଜି ଏଇ ଦୋକାନରେ ପହଞ୍ଚିଗଲୁ। ଏଇ ଭାଇଙ୍କ ପାଖରେ ଥିଲା ଅକ୍ଟୋପସ୍। ଭାଇ କହିଲେ, ଆମ ପାଖରେ ଅକ୍ଟୋପସ୍ ଅଛି। ତ ଆମେ ଭାଇ ସେଇଟାରେ ଅପେକ୍ଷା କଲୁ ଅକ୍ଟୋପସ୍ ଦେଖିବା ପାଇଁ। ଫାଇନାଲି ଭାଇ ତାଙ୍କ ବାକ୍ସରୁ ବାହାର କଲେ ଅକ୍ଟୋପସ୍, ଯେଉଁଟାକି ବରଫ ଦିଆହେଇକି ରଖାହେଇଥିଲା। ଅକ୍ଟୋପସ୍ ଗୋଟେ ସାମୁଦ୍ରିକ ମାଛ ଏବଂ ସାଙ୍ଗେ ସାଙ୍ଗେ ତାକୁ ଭଲସେ ଭାଇ ଧୋଇ, ତାକୁ କାଟି କୁଟି ତାର ପ୍ରିପାରେସନ୍ ଆରମ୍ଭ କରିଦେଲେ। ଏବଂ କଷ୍ଟ ବି ବେଶୀ ନଥିଲା। ଗୋଟେ ଅକ୍ଟୋପସ୍ ବଡ଼ ସାଇଜ୍ ଥିଲା, ଆରାମସେ 2 ଜଣ ତାକୁ ଖାଇପାରିବେ। ତ ଅକ୍ଟୋପସ୍ର ଭ୍ୟାଲୁ ଥିଲା 120 ଟଙ୍କା।
ତାକୁ ଛଡ଼ା ହୁଏ କ'ଣ ଖାଲି ସେଇ ନାଡ଼ିର ନାଇଁ କି ସେ ମୁଣ୍ଡ ତ ବାକି ଏଗୁଡ଼ା ଯୋଉ ଏଗୁଡ଼ା ଖିଆ ହୁଏ ନା?
ଦେଖନ୍ତୁ, ବର୍ତ୍ତମାନ ଅକ୍ଟୋପସ୍ ପ୍ରିପାରେସନ୍ ଚାଲିଛି। ପ୍ରଥମ ଥର ପାଇଁ ଅକ୍ଟୋପସ୍ଟାକୁ ଟେଷ୍ଟ କରିବାର ଥିଲା, ତ ସେଥିପାଇଁ ଟିକେ ବହୁତ ଏକ୍ସାଇଟେଡ଼ ଲାଗୁଥିଲା। ଦେଖ କେମିତି ଲାଗୁଛି, କ'ଣ କରିବ, ସେଥିପାଇଁ ଟିକେ ଏକ୍ସାଇଟେଡ଼ ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଅକ୍ଟୋପସ୍ ଖାଇବୁ। ଆଗରୁ ବହୁତ ୟୁଟ୍ୟୁବରେ ଦେଖିଛି ଯେ ଚାନ୍ଦିପୁର ଅକ୍ଟୋପସ୍ ମିଳେ, କିନ୍ତୁ ଖାଇନଥିଲି କେବେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା ଅକ୍ଟୋପସ୍। ଫାଇନାଲି ଆସିଗଲା ଅକ୍ଟୋପସ୍ ଫ୍ରାଏ। ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଅକ୍ଟୋପସ୍ ଖାଇସାରିଲା ପରେ ବର୍ତ୍ତମାନ ଅର୍ଡ଼ର ଦିଆହେଇଥିଲା କଙ୍କଡ଼ା। କଙ୍କଡ଼ା ମସଲା ବର୍ତ୍ତମାନ ପାଇଁ ରେଡ଼ି। ଫାଇନାଲି ଚାନ୍ଦିପୁର ଆମେ ପହଞ୍ଚି କଙ୍କଡ଼ା କଷା ଖାଉଛୁ। ଧନ୍ୟବାଦ ଟୁନଟୁନ ଭାଇକି। 2 ଦିନ ପାଇଁ ବାରିପଦା ଆସିଥିଲି, ଖୋଇ ପେଇ ମୋର 5 କିଲୋ ଓଜନ ବଢ଼େଇ ସାରିଲେଣି। ସହଜେ ତ ମୁଁ ଝଡ଼ୁନି, ଆହୁରି 5 କିଲୋ ଓଜନ ବଢ଼େଇ ସାରିଲେଣି। କେମିତି କ'ଣ ଝଡ଼ିବି ମୁଁ ଜାଣିପାରୁନି।
ଏଇଟା କ'ଣଟା?
ହଉ, ଦେଖାଯାଉ।
ଏଇଟା କ'ଣଟା?
ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଆ ପୂର୍ବରୁ ତ ଅକ୍ଟୋପସ୍ ଖାଇସାରିଥିଲି, ତାର ବି ଟେଷ୍ଟ ଭଲ ଅଛି। ଦେଖାଯାଉ ବାରିପଦାରେ ପହଞ୍ଚିବାକୁ ଆଉ କ'ଣ ଖାଇବୁ। ଫାଇନାଲି ବୁଲାବୁଲି ସରିଗଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଆପଣଙ୍କ ମତାମତ ଜଣାଇବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।